ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଆଶା କରୁଛି ଭଲ ଥିବେ। ତ ମୁଁ ତ ଭଲ ଅଛି, ଜମାରୁ ବି ଭଲ ନାହିଁ, କାହିଁକି ନା ମୋ ଜୀବନରେ ଯାହା ବି ଘଟିଛି ନା, ଭଗବାନ କରନ୍ତୁ କାହା ଜୀବନରେ ସେଇଟା ନ ଆସୁ। ଫିର୍ ବି ଭିତର ମନର କଷ୍ଟ ହେଇକି ରଖିକି ଉପର ମନରୁ ମାନେ ହସିବା କଥା, ମୋ ପରିବାର, ମୋ ସ୍ୱାମୀ ପାଇଁ, ମୋ ପୁଅ ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଡିଶ୍ ଦେଖାଉଛି। ଆଜି ମୋର ବଡ଼ ଅପା, ସିଏ ଆଜି ମଟନ୍ ବନାଉଛନ୍ତି। ତ ମସଲା ଅଲରେଡ଼ି ସବୁ ପକାଇ ସାରିଲେଣି, କାହିଁକି ନା ଲାଇନ୍ ମାନେ ମସଲା ବାଟା ସରିଯାଇଛି, ଲାଇନ୍ ପଳେଇ ଯାଇଥିଲା। ପିଆଜ ପ୍ରଥମେ ଭଜା ହେଇକି, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ମିକ୍ସ ହେଇକି ବଟା ହେଇକି ଅବିକା କଷିବା ପାଇଁ ସେ ଅଲରେଡ଼ି ପକାଇ ଦେଇଛନ୍ତି। ଆଉ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ବି ଆଡ଼୍ କରିଦେଇଛନ୍ତି। ଆଉ ମଟନ୍ ମାନେ ଏଇଠି ମଟନ୍କୁ ବଏଲ୍ କରିକି ଅଲରେଡ଼ି ରଖାହେଇଛି। ତ ଆଜି ଗୋଟେ ଜବରଦସ୍ତି ମଟନ୍ ହେବ। ମୁଁ ତ ମଟନ୍ ଖାଏନି, ତ ଆମ ଘରେ ସମସ୍ତେ ଖାଆନ୍ତି, କେବଳ ମୋର ମୋ ସାନ ଯାଆରେ ଖାଉନା। ତ ଦେଖିବା ଆଉ କେମିତି ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ମସଲା ହେଇଗଲା ରେଡ଼ି, ତାପରେ ମଟନ୍ ପକାଗଲା। ଧୀରେ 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 ଗଲା, ପଡ଼ିଗଲା। ତାପରେ ଆମର ଅପା ଜୋର ଲଗାଇକି କଷୁଛନ୍ତି, ପକେଇକି ଭଲ ଭାବରେ ପକେଇ ଉଠେଇ ଘାଣ୍ଟୁଛନ୍ତି ପକେଇକି, କାହିଁକିନା ମଟନ୍ଟା ମୁଁ ସବୁବେଳେ କରେ। ଆଜିକାଲି ତମେ କର ମଟନ୍, ମୋତେ କାହିଁ ଇଚ୍ଛା ହେଲାନି। ଅପା ଆସିକି ମଟନ୍ଟାକୁ ପକେଇକି ଟିକେ କଷି ଦେଇକି ଆସିକି ଏଠି ଆଳୁକୁ ବଡ଼ ବଡ଼ ସାଇଜ୍ କରିକି ଚୋପା ଛଡ଼େଇକି କାଟୁଛନ୍ତି। କଷିକି କରିବେ। ଆଉ ପାଇଁ ମଟନ୍ ଆସିଛି, ତ ମୋ ପାଇଁ ମାଛ ଆସିଛି, ମୋର ସାନର ଖାଇବୁ। ତ ମାଛରେ ମାଛ ଡିଶ୍ଟା ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି, କାହିଁକିନା ମୋତେ ଭଲ ଲାଗୁନି ଭିଡ଼ିଓ କରିବାକୁ। ଫିର୍ ବି ମନ ବୁଝିବା ପାଇଁ ସମସ୍ତେ ବାଧ୍ୟ କରୁଛନ୍ତି ବୋଲି କରୁଛି। ଆକୁ ଫୁଲକୋବି ଆଳୁ ପକେଇକି ତରକାରୀ କରିବି। କଷା ହେଇଗଲାଣି, ତାପରେ ଆଳୁ ପଡ଼ିଲା। ତ ଆଳୁକୁ କଷି କଷିକି ପାଣି ଦେଇକି ଢାଙ୍କି ଦେବେ ଆଉ ସିଟି ମାରିଦେବେ। ଆଉ ଦେଖନ୍ତୁ, ଏଇ ଲୋକଟା ଖାଲି ମୋତେ କହୁଛି ଚାଖୁନା ଚାଖୁନା। ମୁଁ ଖାଏନି, ଖାଲି କହୁଛନ୍ତି ଚାଖୁନା। ଦେଖିଲେ ସାଙ୍ଗମାନେ, କେମିତି ଲାଗୁଛି ମଟନ୍ଟା ଆପଣଙ୍କୁ? କେମିତି ଦେଖାଯାଉଛି କଲର୍ଟା? ଏ ପାଣିଟା ଦେଇଦେଲ, ଗରମ ପାଣି, ଥଣ୍ଡା ପାଣି, ଗରମ ପାଣି ଦେଇଦେଲନି। ପାଣି ଦିଆ ହେଇଗଲା, ଆଉ ଟିକେ ଦିଅ ପାଣି। ପାଣି ଦିଆ ହେଇଗଲା, ତାପରେ ପ୍ରେସରରେ ସିଟି ମରା ହେବ। ସିଟି ମରା ହେଇସାରିଲା ପରେ ଦେଖିବା କେମିତି ଲୁକ୍। ଯିଏ ଖାଇବ ସେ ଜାଣିଥିବ କେମିତି। ଆଉ ମୁଁ ତ ଖାଇବିନି, ମୁଁ ଜାଣିବି। ଯିଏ ଖାଇବ ସେ ଜାଣିଥିବ, ସାନ ଆସିଲେ ତାକୁ ଖୁଆଇବ। ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍। ଦେଖନ୍ତୁ ସାଙ୍ଗମାନେ, କ'ଣ ହବା ନାଲିଆ ନାଲିଆ ବ୍ଲଡ଼ ଭଳିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଆପଣଙ୍କୁ ଏ କଲର୍ଟା ଦେଖାଯାଉଛି। ଘାଣ୍ଟିଲ ଟିକେ, ସିଝି ଯାଇଛି। ତାପରେ ଆମ ବାବୁନୁ ଖାଇକି କହିବ କେମିତି ଲାଗୁଛି। ହଁ, ସିଝି ଯାଇଛି ପୁରା। ଆମ ବାବୁନ ପାଇଁ ଖାଇବା ରେଡ଼ି। ତାକୁ ଗୋଳା ହେଇଯାଇଛି ମଟନ୍ ଝୋଳ ପକେଇକି। ଏଇଠି ମଟନ୍ ଥୁଆ ହେଇଛି, ଏଇଠି ସେ ଖାଇବାକୁ ବସିଛି। ବାବୁନ, କହ ଖାଇକି କେମିତି ଲାଗୁଛି ମଟନ୍? ଖା, ମଟନ୍ ଖା। ଭଲ ହେଇଛି?
ମୋ ଭାଇ ଥିଲେ କହିଥାନ୍ତା, ସିଏ ନାହିଁ, ସେଇପାଇଁ ତା ବଦଳରେ ମୁଁ କହୁଛି। ଲାଇକ୍ସ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ ଆଉ ବହୁତ ସାରା ଭଲ ପାଇବା ଦେବ।
ତ ସାଙ୍ଗମାନେ ଦେଖିଲେ, କ'ଣ କହିବି ଆଉ କିଛି କହିପାରୁନି, ରହିଲି। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।